ଆଜିର ଲଞ୍ଚରେ ବନିଥିଲା ଅରୁଆ ଭାତ, ଡାଲି ଆଉ ପନିର ତରକାରୀ। ଯେହେତୁ ସୋମବାର ଥିଲା, ସବୁ ସାଧାରେ ବନିଥିଲା। ଆଉ ଲଞ୍ଚ ବନେଇ ସାରିଲା ପରେ ସାଞ୍ଚିକି ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି, ତ ସିଏ ଆସିକି ଟିକେ ଲେମ୍ବୁ ପାଣି ପିଇ ଦେଇଥିଲା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ହେଲା। ଆପଣମାନଙ୍କୁ ଭାତ, ଡାଲି, ଭଜା, ପନିର, କୁକୁମର, ଟମାଟୋ ଆମ ସବୁଠୁ ଖାଇବ ଚାଲ ହେଲା।
ତାପରେ କିଛି କପଡ଼ା ମୁଁ ଏଠି ମେସିନ୍ରେ ପକାଇ ଦେଇଥିଲି, ତ ସେଇଗୁଡ଼ା ହେଇଯାଇଥିଲା, ସେଇଟା ଏଠି ଶୁଖେଇ ଦେଉଛି। ଆଉ ଶୁଖେଇ ସାରିଲା ପରେ ସାଞ୍ଚିକି ମୁଁ କିଛି ସମୟ ପାଇଁ ଶୁଆଇ ଦେଇଥିଲି ଦ୍ୱିପହରେ। ଆଉ ଶୋଇକି ଉଠିଲା ପରେ ମୋର କିଛି କାମ ଟିକେ ଥିଲା, ମାର୍କେଟିଂ କାମ। ତ ମୁଁ ଏଇଠି ଦେଖନ୍ତୁ ରେଡ଼ି ହେଇଯାଉଛି, ଯିବି ଆମ ଘର ପାଖରେ ଥିବା ମୋର୍ ଷ୍ଟୋରକୁ। ତାପରେ ଦେଖନ୍ତୁ, ଏଠି କେତେ 5:30 ହେବ, କେତେ ଜୋରସୋରେ ଖରା ହେଉଛି। ଆଉ ପଛପଟେ ଥିଲା ଆମର ବିଲ୍ଡିଂଟା। ତାପରେ ମୋରୁ କିଛି ଜିନିଷ ଆଣି ସାରିଲା ପରେ ଏଠି ସାଞ୍ଚି ତଳେ ଖେଳିବାକୁ ଯାଇଥିଲା। ଆଉ ଖେଳିକି ଆସିସାରିଲା ପରେ ସେ ତାର ଚକୋସ୍ ଖାଇଲା। ଆଉ ଚକ ଖାଇସାରିଲା ପରେ ତାର ସ୍କୁଲର ହୋମୱାର୍କ ଏଠି କରିଦେଉଛି। ଆଉ ହୋମୱାର୍କ ସରିଲା ପରେ ରାତିର ଡିନର୍ ପାଇଁ ମୁଁ ବନେଇ ଦେଇଥିଲି ରୁଟି, ଆଉ ସକାଳର ଥିଲା ଡାଲି ଆଉ ପନିର ତରକାରୀ। ତାପରେ ରୋଷେଇ ଘର ସବୁ କାମ ସାରିଲା ପରେ ଆମେ ଦୁଇ ଜଣ ଖାଇକି ଶୋଇବାକୁ ପଳେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.